ଆଜିର ଅନୁଚିନ୍ତା ଯେ ଭାଗବତ, ଯଦି ଭାଗବତ ଆମେ ପାଠ କରିବା ତାହେଲେ ଆମକୁ କି ପ୍ରକାର ସବୁ ଶୁଭକାମନାର ଉପଦେଶ ମିଳିବ ବା ଭାଗବତ ପାଠ କଲେ ଆମେ କି ପ୍ରକାର ଉପକାର ଆମେ ପାଇପାରିବା। ଭାଗବତ ହେଉଛି ଚାରିଟା ଅକ୍ଷର ସମଷ୍ଟିରେ ସୃଷ୍ଟି ହେଇଛି ଭାଗବତ। ସାରା ସଂସାର ଭିତରେ ଯେତେ ପୁରାଣ ଅଛି ତା ଭିତରେ ଭାଗବତ ହେଉଛି ଶ୍ରେଷ୍ଠତମ ପୁରାଣ, ଯେ କି ଭାଗବତ। ଭାଗବତ କହିଲେ ଭରେ ହେଉଛି ଭକ୍ତି, ଗରେ କହିଲେ ଜ୍ଞାନ, ବରେ କହିଲେ ବ୍ରହ୍ମ, ତରେ କହିଲେ ତତ୍ତ୍ୱ। ବୋଲେ ଭକ୍ତି, ଜ୍ଞାନ, ବ୍ରହ୍ମ, ତତ୍ତ୍ୱର ସମଷ୍ଟିକୁ ଭାଗବତ କୁହାଯାଏ। ଯଦି ଭାଗବତ ଆମେ ପଢ଼ିବା ତାହେଲେ କ'ଣ ଆମକୁ ଉପକାର ମିଳିବ ନା, ଭାଗବତରେ ତାକୁ କହିଛି ଗୋବିନ୍ଦ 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 ଏ ପଦୁ ଗଳୁଛି ମକରନ୍ଦ। ଭାଗବତ ହେଉଛି 13 ଖଣ୍ଡ। 13 ଖଣ୍ଡ ଭିତରେ ବର୍ତ୍ତମାନ କଳି ଯୁଗରେ 12 ଖଣ୍ଡ ଭାଗବତ ପରିଚାଳିତ ହେଉଛି। ତେଣୁ ଭାଗବତରେ ଲେଖା ଅଛି ତ୍ରୟୋଦଶ ସ୍କନ୍ଦ ଭାଗବତ ମଧ୍ୟେ ରାଧା ନାମ ନ ଲେଖିଲେ। ଯଦି ପ୍ରିୟତମ ଭକ୍ତ ଭଗବାନ କୃଷ୍ଣଙ୍କର କିଏ ଥାଏ ତାହେଲେ ସେ ହେଉଛନ୍ତି ମା ପରମ ବୈଷ୍ଣବୀ, ସେ ହେଉଛନ୍ତି ରାଧା ଦେବୀ। ତେଣୁ ଭାଗବତ ମଧ୍ୟରେ ଯେଉଁ ରାଧା ଦେବୀଙ୍କର ନାମ ଉଲ୍ଲେଖ ନ କରିବାର କାରଣ ଭଗବାନଙ୍କର ପ୍ରିୟ ଖାଦ୍ୟ ଯେ କି ଅହଂ ଗର୍ବ ସୃଷ୍ଟି ହେଇଯାଏ। ତେଣୁ ଗର୍ବକୁ ଗଞ୍ଜନ କରିବା ପାଇଁ, ଗର୍ବକୁ ବିନାଶ କରିବା ପାଇଁ ଭଗବାନ ଭାଗବତରେ ରାଧାଙ୍କ ନାମ ଉଲ୍ଲେଖ କରିନାହାନ୍ତି। ଯଦି କୌଣସି ପରିବାର ଭିତରେ କୌଣସି ଲୋକ ଯଦି ଅକାଳ ବିୟୋଗରେ ଜର୍ଜରିତ ହେଉଛି, ଅକାଳ ଦୁର୍ଦ୍ଦଶାରେ ଯଦି ସେ ସନ୍ତୁଳିତ ହେଉଛି, ଯଦି ତା ପାଖରେ ଶୁଦ୍ଧ ସାତ୍ତ୍ୱିକ ଭାବରେ ସାତ୍ତ୍ୱିକ ଆହାର କରି ଶୁଦ୍ଧ ସ୍ନାନ କରି କୌଣସି ଘରର କୂଳବହୂ, କୌଣସି ଘରର କୂଳକନ୍ୟା ଯଦି ଭାଗବତ ସେ ରୋଗୀ ପାଖରେ ପଠନ କରେ ତାହେଲେ ସେ ରୋଗ ବ୍ୟାଧିରୁ ସେ ମୁକ୍ତି ପାଇଥାଏ।